ZEE5 app download करें और देखें पूरे एपिसोड बिल्कुल फ्री।
କଣ ହେଇଛି? ତୁ ଠିକ? ଦୁର୍ଗା, ଦୁର୍ଗା, ତୁ ଠିକ ଅଛୁ? ମୋ ସ୍ତୁତି ଦିଦି, ତୁ ଚିହ୍ନି ପାରୁଛୁ ନା? ମୋ ସ୍ତୁତି ଦିଦି, ତୁ ଚିହ୍ନି ପାରୁଛୁ ନା?
ହଁ ଦିଦି, ମୁଁ ଠିକ ହେଇଯାଇଛି, ମୁଁ ଭଲ ହେଇଯାଇଛି। ମୋର ସବୁ କଥା ମନେ ପଡ଼ିଯାଇଛି ଦିଦି, ସବୁ କଥା। ଜାଣିଛୁ, ମନେ ପଡ଼ିଲା ଅଭିନବ, ଦୁର୍ଗା ଆସିଲା।
ଠିକ ଅଛ ନା ତମେ?
ଅଭିନବ, ମୁଁ ଭଲ ହେଇଯାଇଛି ଆଉ ମୋର ପୂର୍ବ କଥା ସବୁ ମନେ ପଡ଼ିଯାଇଛି, ମୁଁ ଆଗ ଭଳି ଠିକ୍ ହେଇଯାଇଛି। ଏକଥା ଯେମିତି ଘରେ କେହି ନ ଜାଣନ୍ତି, ଆମକୁ ଏ କଥାକୁ ସିକ୍ରେଟ୍ ରଖିବାକୁ ପଡ଼ିବ।
ଠିକ ଅଛି, ମୁଁ କାହାକୁ କହିବିନି।
ୟା ମାନେ ତୁ ଏତେ ଦିନ ହେଲା ନାଟକ କରୁଥିଲୁ?
ହଁ ଦିଦି। ସେ ଇନ୍ଦ୍ରଜିତ ମହାରଥୀ ଆମ ସହିତ ଯାହା ଯାହା କରିଛି ତାର ପ୍ରତିଶୋଧ ନେବା ପାଇଁ ମୁଁ ଏସବୁ କରିଥିଲି।
ତୁ ଜାଣିଛୁ, ମୁଁ ତ ଭାବି ନେଇଥିଲି କି ମୁଁ ତତେ ହରେଇ ଦେଲି ଦୁର୍ଗା।
ନାଇଁ ନାଇଁ,
ମତେ ବହୁତ କଷ୍ଟ ହଉଥିଲା, ବିଶ୍ୱାସ କର, ବହୁତ ଅସହାୟ ମନ ହଉଥିଲା।
ନାଇଁ ନାଇଁ ଦିଦି,
ମୋ ଭଉଣୀ ଠିକ ଅଛି, ମୋ ଭଉଣୀ ଠିକ ଅଛି, ମୋ ଭଉଣୀ ଠିକ ଅଛି।
ନାଇଁ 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 ଦିଦି, ତୁ ସେମିତି କହନି। ମୁଁ ଡରି ଯାଇଥିଲି ଯେ ମୁଁ ତତେ ହରେଇ ଦେଇଛି ବୋଲି, କାହିଁକିନା ତୋ ଉପରକୁ ମୁଁ ଗୁଳି ଚଳେଇଥିଲି ନା। ହେଲେ ବିଶ୍ୱାସ କର ଦିଦି, ମୁଁ କିଛି ବି ଜାଣିନି ସେସବୁ କେମିତି ହେଇଗଲା। ମୁଁ ତୋ ଉପରକୁ କେମିତି ଗୁଳି ଚଳେଇଦେଲି ଜାଣିଛୁ ନା? ମୁଁ ଏସବୁ ଅଜାଣତ କରିଦେଇଛି ଦିଦି। ମୁଁ କେତେ ବଡ଼ ଭୁଲ କରିଦେଇଛି, ହେଲେ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ପୁଣି ଥରେ ଭଲରେ ଭଲରେ ତତେ ମୋ ପାଖକୁ ଫେରେଇ ଦେଲେ।
ନାଇଁ ଦୁର୍ଗା, ଭଗବାନ ତତେ ମୋ ପାଖକୁ ଫେରେଇ ଦେଇଛନ୍ତି।
ମୁଁ ଏଇ ହାତରେ ତୋ ଉପରକୁ ଗୁଳି ଚଳେଇଥିଲି ନା? ତୁ ମାର ମାର ମାର, ନାଇଁ ମାର ମାର ମାର।
ଦୁର୍ଗା, ନାଇଁ ନାଇଁ ନାଇଁ, ତୁ କଣ ପାଗଳି ହେଇଗଲୁଣି ନା କଣ?
ହଁ ଦିଦି, ମୁଁ ତ ପାଗଳି ହେଇଯାଇଥିଲି ବୋଲି ତୋ ଉପରକୁ ଗୁଳି ଚଳେଇଦେଲି।
ମୋ ମାଟା ସେ ସବୁ ଭୁଲି ଯା, ତୁ ତ ଜାଣି ଶୁଣି କରିନୁ ନା। ମୁଁ ତ ବହୁତ ଖୁସି, ତୁ ପୁଣି ଥରେ ମୋ ପାଖକୁ ଫେରି ଆସିଲୁ, ବହୁତ ଖୁସି ଦୁର୍ଗା।
ହଁ ଦିଦି, ବହୁତ ଭଲ ହେଲା। ହୁଏତ ସେଥିପାଇଁ ଭଗବାନ ମୋଠୁ ମୋ ସ୍ମରଣ ଶକ୍ତିକୁ ଛଡ଼େଇ ନେଇଥିଲେ ଆଉ ସେ ଇନ୍ଦ୍ରଜିତ ମହାରଥୀକୁ ଗୋଟେ ସୁଯୋଗ ଦେଇଥିଲେ ଭଲ ହେବା ପାଇଁ। ଆଉ ଭଗବାନ ମତେ ଗୋଟେ ସୁଯୋଗ ଦେଇଥିଲେ ଏଭଳି ଗୋଟେ ଘୃଣ୍ୟ ଆଉ ନୀଚ ଲୋକର ଚେହେରା ଦେଖେଇବା ପାଇଁ। ହେଲେ ସେ ସୁଧରିଲାନି ଦିଦି, ସେ ସୁଧରିଲାନି। ସେଥିପାଇଁ ତା ଅସଲ ଚେହେରାକୁ ସମସ୍ତଙ୍କ ସାମ୍ନାରେ ଆଣିବା ପାଇଁ ମୁଁ ଏ ପ୍ଲାନ୍ କରିଛି। ଛାଡ଼ିବିନି ମୁଁ, ବର୍ବାଦ କରିଦେବି ସେ ଇନ୍ଦ୍ରଜିତ ମହାରଥୀକୁ, ବର୍ବାଦ କରିଦେବି ମୁଁ ସେ ଇନ୍ଦ୍ରଜିତ ମହାରଥୀକୁ।
ବାह ଦୁର୍ଗା ବାह, ତୁ ଏମଏଲଏ ସାର୍ଙ୍କୁ ଧୋକା ଦଉଛୁ, ତୁ ତାଙ୍କ ସହିତ ଛଳ କପଟ କରୁଛୁ, ତୁ ତ ଭଲ ହେଇସାରିଲୁଣି, ତାପରେ ବି ତୁ ତାଙ୍କ ସହିତ ଗୋଟେ ଛୋଟ ପିଲା ଭଳିଆ ବ୍ୟବହାର କରି ତାଙ୍କ ସହିତ ନାଟକ କରୁଛୁ। ଠିକ ଅଛି, ଠିକ ଅଛି, ମୁଁ ତମ ଦି ଜଣଙ୍କର ପ୍ଲାନ୍ ବିଷୟରେ ଏମଏଲଏ ସାର୍ଙ୍କୁ ଯାଇକି ଜଣାଉଛି। ବେଟା ୱାଚ୍।
ଦିଦି, ସେ ନେନା ଇନ୍ଦ୍ରଜିତ ମହାରଥୀକୁ ସବୁ ସତ କଥା କହିଦେବ। ଏବେ ଆମେ କ'ଣ କରିବା ଦିଦି? ସେ ଆମର ସବୁ ଗୁମର ଖୋଲିଦେବ, ଆମେ ଆଗକୁ କିଛି ବି କରିପାରିବାନି। କହ ଦିଦି, ଏବେ କ'ଣ କରିବା?
ଚାଲ।
5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।